ଭାଉଜ, ତମେ ଏମିତି ମୋ ଆଖି ଆଗରେ ନା ସବୁବେଳେ ଯିବା ଆସିବା କର, ଆଉ ମୁଁ ତମ ସୌନ୍ଦର୍ଯ୍ୟକୁ ଏମିତି ଉପଭୋଗ କରୁଥାଏ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଉପସ୍ଥିତ ଅଛନ୍ତି ଅଭିନେତା ରାଜେଶ ଲେଙ୍କା, ଯିଏକି ସାଥୀ ତୁ ସାତ ଜନମରେ ନିଜର ଅଭିନୟ ଜାରି ରଖି ସାଉଁଟିଛନ୍ତି ଅନେକ ପ୍ରଶଂସା ଏବଂ ପ୍ରଶସ୍ତି। ଦର୍ଶକମାନେ ମଧ୍ୟ ତାଙ୍କୁ ଖୁବ୍ ସାରା ଭଲ ପାଇବା ଦେଉଛନ୍ତି, ଆଦର କରୁଛନ୍ତି। ତେବେ ଆଜି ସେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଅତିଥିଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କର ଜର୍ଣ୍ଣି ସମ୍ପର୍କରେ ଜାଣିବା। ରାଜେଶ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛୁ ଆପଣଙ୍କୁ।
ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା।
କେତେ ଖୁସି ଆଜି, ପ୍ରଥମେ ରିଆକ୍ସନ ଜାଣିବାକୁ ଚାହିଁବେ, ଆମ ସହିତ ଯୋଗ ଦେଇଛି।
ବହୁତ ଖୁସି ଅଛି। ମୋତେ ଫାର୍ଷ୍ଟ ଟାଇମ୍ ଆସିଲି ପ୍ରଣାମ ଓଡ଼ିଶାକୁ, ଆଉ ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭି, ଯାହାକି ଏତେ ମାତ୍ରାରେ ଲୋକମାନେ ଦେଖୁଛନ୍ତି, ସେଇଟା ବହୁତ ଆମ ପାଇଁ ବି ଗର୍ବ। ଏମିତି ଗୋଟେ ଚ୍ୟାନେଲ୍ ରହୁ ଲାଇଫ୍ରେ କି ଚାରିଆଡ଼େ ଯାଇ ଲୋକମାନଙ୍କ କତିରେ ପହଞ୍ଚି ପାରୁଛି, ଏଇଟା ବହୁତ ବଡ଼ ଗର୍ବର କଥା।
ନିଶ୍ଚିନ୍ତ ଭାବେ। ରାଜେଶ, କ୍ୟାରିୟର ଷ୍ଟାର୍ଟିଂ କଥା ଆମେ ଯଦି କହିବା, ଆପଣ ଏମବିଏ ଲାଇନ୍ରେ ଥିଲେ, ଜବ୍ ମଧ୍ୟ କରିଥିଲେ। ଜବ୍ କ୍ୱାଇଟ୍ କରି ଆକ୍ଟିଂ ଲାଇନ୍କୁ ଆସିବା କ'ଣ କାରଣ?
କଳା ଗୋଟେ ଏମିତିଆ କ୍ଷେତ୍ର ନା, ଆକ୍ଚୁଆଲି ସେ ଟାଣେ। ଯାହା ବି ଯେଉଁଠି ବି ରହୁନା ଆପଣ, ସେ ଯେମିତି ହେଲେ ଟାଣିବ। କଳା ଏମିତି ଗୋଟେ ଜିନିଷ କି ଯାହା ବି ହେଇଯାଉ, ଯେଉଁଠି ବି ତମେ ଥାଅ, ସେ ଯେମିତି ହେଲେ ତୁମକୁ ଟାଣିବ।
ପରିବାରରେ କିଏ କଳାକାର ଥିଲେ ପୂର୍ବରୁ, ଇଚ୍ଛା ଥିଲା?
ନାଇଁ, ଆକ୍ଚୁଆଲି ମୋ ବାବା ଛୋଟ ଛୋଟ ଡ୍ରାମା କରନ୍ତି ଆମ ଗାଁରେ, ତ ମୁଁ ତାଙ୍କୁ ଦେଖି ଇନ୍ସପାୟାର ହେଇଥିଲି ସେତେବେଳେ। ହଁ, ଆକ୍ଚୁଆଲି ସତ କଥା ଏଇଟା।
ବାବା ହିଁ ଇନ୍ସପିରେସନ୍ ଏ ଲାଇନ୍କୁ ଆସିବା ପାଇଁ। ଆଚ୍ଛା, ଜବ୍ କରିଥିଲେ, ଜବ୍ ପରେ କେମିତି କ'ଣ ଜର୍ଣ୍ଣି ରହିଲା, ସିଧା ଆକ୍ଟିଂ ଲାଇନ୍କୁ ଆସିଲେ?
ଜବ୍ ପରେ ପରେ ମୁଁ ମଡ଼େଲିଂ ଷ୍ଟାର୍ଟ କରିଥିଲି କ୍ୟାରିୟର। ତାପରେ ପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ବଗେରା କଲା ପରେ ମୋତେ ଅଫର୍ ମିଳିଥିଲା ସିରିଏଲରେ। ମାୟାବିନୀ କ୍ୟାରେକ୍ଟର ତରଙ୍ଗରୁ ଷ୍ଟାର୍ଟ କରିଥିଲି, ଷ୍ଟିଲ୍ ନାଉ ଜି ସାର୍ଥକ ଅଛି।
କେବେ ଘରେ କିଛି କହିଲେନି, ଜବ୍ କରୁଛ, କ'ଣ ଦରକାର ଏ ଲାଇନ୍ରେ?
ହଁ, ଆକ୍ଚୁଆଲି ସେଇଟା ତ ଆସିବ ଯେମିତି ହେଲେ, ବଟ୍ ଯେହେତୁ ବାବା ଆମର ଗଭର୍ଣ୍ଣମେଣ୍ଟରେ ବି ଅଛନ୍ତି, ତ ସେମାନେ ଚାହାନ୍ତି କି ଗୋଟେ ଚାକିରି କରିକି ଆରାମସେ ରହ, ଖୁସିରେ ରହ। ସେଟା ଟିକେ ପ୍ରେସର ପଡ଼େ, ବଟ୍ ସେମାନେ ବହୁତ ମୋତେ କୋଅପରେଟ୍ ବି କରୁଛନ୍ତି, ଷ୍ଟିଲ୍ ନାଉ କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ଗୋଟେ ଭିନ୍ନ ଦୁନିଆରେ ଥିଲେ, ସାଲାରୀ ପାଉଥିଲେ ମାସକୁ, ଜବ୍ କରିଥିଲେ, 10 to 6 life ଚାଲିଥିଲା। ଏବେ କଳାକାର ଦୁନିଆରେ ଅଛନ୍ତି, କଳାକାରଙ୍କ ସହିତ ମିଶୁଛନ୍ତି, ଗୋଟିଏ ଅଲଗା ଦୁନିଆ, କେଉଁଟା ବେଶୀ ଭଲ ଲାଗୁଛି?
ମୋତେ ତ ମୋ ଦୁନିଆ ହିଁ ଭଲ ଲାଗୁଛି।
ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି। ଆପଣଙ୍କର ସୋସିଆଲ ମିଡ଼ିଆ କୁହନ୍ତୁ, ରିଅଲ୍ ଲାଇଫ୍ରେ କୁହନ୍ତୁ, ବହୁତ ସାରା ଫ୍ୟାନ୍ ଅଛନ୍ତି ଆପଣଙ୍କର। ଆଜ୍ ଏ ୟୁଥ୍ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, କ'ଣ କହିବାକୁ ଚାହିଁବେ ଆଜି ତାଙ୍କୁ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତୁମ ହୃଦୟ ଯାହା କହୁଛି ନା, ତୁମେ ସେଇଟା କର, କାହା କଥାରେ ଫାସି ଯାଅନି। ତୁମ ଯେଉଁଟା ମନ କହୁଛି ସେଇଟା କର, କାହିଁକି ନା ତୁମେ କାହା ଅଲଗା ଫୋର୍ସରେ କାହା ଇଏ ଉପରେ ଆସି କଲେ ନା, ସେଇଟା କାର୍ଯ୍ୟଟା ଠିକ୍ଠାକ୍ ହୁଏନି। ନିଜ ମନ ଯେଉଁଟା କହୁଛି ସେଇଟା କର, ଗୋଟେ ୟୁଥ୍କୁ ଏକ୍ସପ୍ରେସନ୍।
ଆପଣଙ୍କର ମନ ଯେଉଁଟା କହିଲା ସେଇଟା କଲେ, ଆଜି ସକ୍ସେସ୍ ବି ହେଇଛନ୍ତି, ଭଲ ପାଇବା ଦେଉଛନ୍ତି ଲୋକମାନେ ଢେର ସାରା। ମଡେଲିଂରେ କ୍ୟାରିୟର ଆପଣ ଷ୍ଟାର୍ଟ କରିଥିଲେ, ମଡେଲିଂକୁ ବେଶୀ ସମୟ ରହିଲେନି ଆପଣ ମଡେଲିଂରେ, କ'ଣ?
ହଁ, I think 1 year ଖଣ୍ଡେ ମଡେଲିଂ କରିଥିଲି, ବାହାରେ ଯାଇକି ବି ଶୋ କରିଛି, ମଡେଲିଂ ଶୋ ବଗେରା। ତାପରେ ମୁଁ ଆସିକି ଏଇଠି ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ଚାନ୍ସ ଦେଲେ। ବିଶେଷ କରି ମୁଁ thank you କହିବି କି ଯିଏ ମୋତେ ମ୍ୟୁଜିକ୍ ଭିଡ଼ିଓରେ ବହୁତ ଚାନ୍ସ ଦେଇଛନ୍ତି, ଆମର ଡୋରା ସାର୍, ଦେବରାଜ ଡୋରା, ସେ ବହୁତ ମୋତେ କୋଅପରେଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇ ଟାଇମ୍ ଡୋରା ସାର୍ଙ୍କୁ। ତାପରେ ମୁଁ ଆସିକି ଏଇ ସିରିଏଲ୍ ଲାଇନ୍ରେ ପହଞ୍ଚିଲି। ସିରିଏଲ୍ରେ ମାୟାବିନୀ ଷ୍ଟାର୍ଟ କରିଥିଲି ତରଙ୍ଗରୁ, ତାପରେ ମୁଁ ଗଲି ମଙ୍ଗୁଳାର ଭାଗ୍ୟ ସିଦ୍ଧାର୍ଥ ଟିଭିରେ, ତାପରେ ତୁ ଖରା ମୁଁ ଛାଇ, ଏବେ ଷ୍ଟିଲ୍ ନାଉ କରେଣ୍ଟ ଚାଲିଛି ସାଥୀ ତୁ ସାତ ଜନ୍ମର। ବହୁତ
ସାତ ଜନ୍ମର ଲୋକ ବି ବହୁତ ଭଲସେ, ନୂଆ ନୂଆ ଷ୍ଟାର୍ଟ ହେଇଛି କିନ୍ତୁ ଚାଲିଛି, ଲୋକ ବି ପରିବା ଲୋକ ଦେଖୁଛନ୍ତି।
ବହୁତ ବଢ଼ିଆ।
କ'ଣ କହିବେ ସିରିଏଲ ବିଷୟରେ, ଆପଣଙ୍କର ଏଇ ସାଥୀ ତୁ ସାତ ଜନ୍ମ ବିଷୟରେ?
ଆକ୍ଚୁଆଲି ସିରିଏଲରେ ମୁଁ ଆଣ୍ଟାଗୋନିଷ୍ଟିକ୍ ଅଛି, ବହୁତ ଲୋକ ଶୋଧୁଥିବେ କିନ୍ତୁ ସିରିଏଲ ସେ ସତ କଥା, ବଟ୍ କ'ଣ କରାଯିବ, ତ ଜଣେ ହିରୋ ରହିଲେ ଜଣେ ଭିଲିଆନ ତ ରହିବାକୁ ପଡ଼ିବ।
ନିଶ୍ଚିନ୍ତ ଭାବେ, ନହେଲେ ମଜା ଆସିବନି ଷ୍ଟୋରିରେ।
ମଜା ଆସିବନି। ବାସ୍ ସେଇ ଭିଲିଆନ କ୍ୟାରେକ୍ଟର ମୁଁ କରୁଛି। ବହୁତ ବଢ଼ିଆ ଚାଲିଛି ଷ୍ଟୋରି, ମୁଁ କହିବି ତ ଦର୍ଶକମାନଙ୍କୁ ଦେଖନ୍ତୁ, ବହୁତ ଭଲ ଷ୍ଟୋରି ଚାଲିଛି, ଷ୍ଟୋରି ଲାଇନ୍ ବି ବହୁତ ବଢ଼ିଆ ଅଛି। ଦେଖିବା ଆଗକୁ କ'ଣ ହେଉଛି।
ଲୋକମାନେ କଳାକାରକୁ ଚିହ୍ନିଥାନ୍ତି, କଳାକାରର ଷ୍ଟ୍ରଗଲକୁ କିନ୍ତୁ ଜାଣିନଥାନ୍ତି ଯେ ଆମେ ସିରିଏଲରେ ଦେଖୁଛେ ଅଧଘଣ୍ଟିଆ ସିରିଏଲରେ, କିନ୍ତୁ ତା ପଛରେ କେତେ ପରିଶ୍ରମ, କେତେ ଲୋକ କେତେ ସମୟ ଦେଉଛନ୍ତି ଜାଣିନାହାନ୍ତି।
ନାଇଁ, ଆକ୍ଚୁଆଲି ସବୁ ଜିନିଷ ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ନା ଆମେ ବହୁତ କିଛି ଷ୍ଟ୍ରଗଲ୍ କରି ଆସୁ। ସାମ୍ନାରେ ଗୋଟେ ଫେସ୍ ଥାଏ, ଭିତରେ ଗୋଟେ ଫେସ୍ ଥାଏ। ଆମେ ଆଜି ଆପଣଙ୍କ ସାଙ୍ଗରେ ଅଛୁ ହସ ଖୁସିରେ, ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିବ, ଆପଣ ଜାଣିଥିବେ କି ନାହିଁ, ବଟ୍ ଏଇ କଥାଟା ଲୋକ ଟିକେ ବୁଝିପାରନ୍ତିନି, ସେଇଟା ହେଲା ପ୍ରୋବ୍ଲେମ୍। ବଟ୍ ବହୁତ ସବୁ ଲାଇଫ୍ରେ, ସବୁ ଜବ୍ ସେକ୍ଟର ହଉ, ଯେକୌଣସି ସେକ୍ଟର ହଉ, ଲୋକମାନେ ଷ୍ଟ୍ରଗଲ୍ କରିକି ହିଁ ଯାଇଥାନ୍ତି, କିନ୍ତୁ ସେ ଷ୍ଟ୍ରଗଲ୍ଟା କାହାକୁ ଦେଖାଯାଏନି, ବଟ୍ ସମସ୍ତେ ପହଞ୍ଚିଲା ପରେ ସମସ୍ତେ ବାବା କରନ୍ତି।
ହ୍ୟାପି ଫେସ୍ଟାକୁ ସମସ୍ତେ ଦେଖନ୍ତି। କେତେ ସମୟ ଦିଅନ୍ତି ସିରିଏଲକୁ, ପାଖାପାଖି କେତେ ସମୟ ସୁଟିଂ ଚାଲେ?
I think 11 ଘଣ୍ଟା 12 ଘଣ୍ଟା ମେ ବି।
ଦିନକୁ 11 ଘଣ୍ଟା 12 ଘଣ୍ଟା? ଆଚ୍ଛା।
ହଁ, ଆକ୍ଚୁଆଲି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଦିନ ମାନେ 18 ଘଣ୍ଟା ବି ହେଇଯିବ, କିଛି ଅସୁବିଧା ନାହିଁ।
ତାହେଲେ ପଳାଏ। ଆଚ୍ଛା, ଏତେ ପରିଶ୍ରମ କରିବାକୁ ପଡ଼େ, ସମସ୍ତ କଳାକାରଙ୍କୁ ବି ତ କରିବାକୁ ପଡୁଥିବ ସବୁ?
ସବୁ ସମସ୍ତେ, କିନ୍ତୁ ତଥାପି ସେମାନେ ହାପି ଫେସେସ୍, ନୋ ଇସ୍ୟୁସ୍।
ଆଚ୍ଛା, ଯେଉଁ ଏ 18 ଘଣ୍ଟା ଆପଣ କହିଲେ, ଇଏ ଯେଉଁ ସୁଟିଂ ସମୟଟି ହୁଏ, ଏଇଟା ମାନେ କ'ଣ 3-4ଟା ଦିନ ପାଇଁ ଏକାଥରେ ସୁଟିଂ ହେଇଯାଏ ନା ପ୍ରତିଦିନ ଏଇ?
ନାଇଁ, ପ୍ରତିଦିନ ଚାଲେ ଆମର ସୁଟିଂ। ଆମର ବ୍ୟାଙ୍କିଂ କିଛି ଥାଏ, କାହିଁକିନା 5-6 ଦିନର ଏପିସୋଡ଼ ଆମ ହାତରେ ଥାଏ।
ବାକି ଆମେ ତାପରେ ପରେ ସୁଟିଂ କରିଥାଉ, କାଳେ କାହାର କ'ଣ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ବ୍ୟାଙ୍କିଙ୍ଗ ରୁହେ। ନହେଲେ ସେମିତି ସଡନଲି ଏତେ କାହାର ଗୋଟେ କ'ଣ ଅସୁବିଧା ହେବ, ସେମିତି ନା। ବ୍ୟାଙ୍କିଙ୍ଗ ରଖେ, ଆମ ପାଖରେ ବ୍ୟାଙ୍କିଙ୍ଗ ରହିଥାଏ କି ଚାରି ପାଞ୍ଚ, ପାଞ୍ଚଟା ଛଅଟା ଖଣ୍ଡେ ଏପିସୋଡ଼ ବ୍ୟାଙ୍କିଙ୍ଗ ରୁହେ।
ଆଜ୍ଞା, ତେବେ ବହୁତ ସାରା ସିରିଏଲ୍ସ ଆପଣ କରିସାରିଲେଣି, ମଡେଲିଂ ମଧ୍ୟ କରୁଥିଲେ। ଗୋଟେ ଦମଦାର ଡାଇଲଗ୍ ଶୁଣିବା ଆପଣଙ୍କଠୁ।
ନେଗେଟିଭ୍?
ନିଶ୍ଚିତ ଭାବେ ବେଶୀ ପସନ୍ଦ କରିବେ ଲୋକ।
ଗୋଟେ ମଙ୍ଗୁଳାର ଭାଗ୍ୟରେ ଥିଲା ଡାଇଲଗ୍। ଆକ୍ଚୁଆଲି ମୁଁ ନା ଯିଏ ହିରୋଇନ୍ ଥିଲା, ମୁଁ ସେ ମୋର ଭାଉଜ ହେବେ, ତ ମୁଁ ଟିକେ ଭାଉଜଙ୍କୁ ମାନେ ଚାହୁଁଥିଲି କି ଭାଉଜ ମୋର ହେଇଯାଆନ୍ତୁ ବୋଲି। ଗୋଟେ ଡାଇଲଗ୍ ଥିଲା, "ଭାଉଜ, ତମେ ଏମିତି ମୋ ଆଖି ଆଗରେ ନା ସବୁବେଳେ ଯିବା ଆସିବା କର ଆଉ ମୁଁ ତମ ସୌନ୍ଦର୍ଯ୍ୟକୁ ଏମିତି ଉପଭୋଗ କରୁଥାଏ।"
ଏଟା ନେଗେଟିଭ କ୍ୟାରେକ୍ଟର ଆପଣ ଯେଉଁ ପ୍ଲେ କରନ୍ତି, କେତେବେଳେ ସାଙ୍ଗସାଥି ଏଟାକୁ ନେଇ କମେଣ୍ଟ କରନ୍ତିନି?
ହଁ, ସେମାନେ କହନ୍ତି, ଆମେ ତତେ ଶୋଧି ପାରୁନୁ, ଆରେ ଆମେ ଚାହୁଁ କି ହଁ, ତୁ ଯୋଉଟା କହୁଛୁ ସେଇଟା ହେଇଯାଉ।
କ୍ୟାରିୟର ଷ୍ଟାର୍ଟ କଲେ, ମଡେଲିଂ କଲେ, ବର୍ତ୍ତମାନ ଏ ଷ୍ଟେଜ୍ରେ ପହଞ୍ଚିଛନ୍ତି, ଆଗକୁ ଆଉ କ'ଣ ପ୍ଲାନ୍ ରହିଛି?
ଷ୍ଟେଜ୍ ବାଇ ଷ୍ଟେଜ୍ ଯାଉଛି, ଭଗବାନଙ୍କ ହାତରେ କଥା। ଭଗବାନ କରନ୍ତୁ କି ଟେଲିଭିଜନରେ ଅଛି, ଟିକେ ବଡ଼ ପରଦାରେ ବି ଟ୍ରାଏ କରିବି ଯିବା ପାଇଁ, ବଟ୍ ଦେଖାଯାଉ କ'ଣ ଅଛି।
ଆପଣ କହିଲେ ବାପାଙ୍କଠୁ ଇନ୍ସପାୟାର ହେଇକି ଆସିଥିଲେ, ବାପା ଆଜି କେତେ ଖୁସି?
ବାପା ତ ବହୁତ ଖୁସି। ବାପା ମାଇ ଫ୍ରେଣ୍ଡ ଆକ୍ଚୁଆଲି। ବାପା ମୋର ବହୁତ ଭଲ ସାଙ୍ଗ ଆକ୍ଚୁଆଲି କହିବାକୁ ଗଲେ। ମୁଁ ତାଙ୍କୁ ସବୁ କଥା ସେୟାର କରେ, ସେ ମୋତେ ସବୁ କଥା ସେୟାର କରନ୍ତି। ଏହା ଟିକେ ମଝିରେ ଟିକେ ରାଗିଥିଲେ କି ନାଇଁ ଯାଆନା ବୋଲି କହିକି, ବଟ୍ ଏବେ ଠିକ୍ଠାକ୍ ଅଛନ୍ତି।
ଏବେ ଯେତେବେଳେ ଦେଖୁଛନ୍ତି ଟିଭିରେ ପୁରା ଖୁସି। ତାହେଲେ ଆପଣ କହୁଛନ୍ତି ସିରିଏଲ୍ସ କଥା, ଆମେ କଥା ହେବା ସିରିଏଲ୍ସ ବିଷୟରେ ତ ବହୁତ ସାରା ଆପଣଙ୍କର ଜର୍ଣ୍ଣି ରହିଛି, କଥା ହେବା ସେ ବିଷୟରେ। ଗୋଟେ ଜେନେରାଲ ସେନ୍ସରେ ଆମେ ଯଦି କହିବା, ତେବେ ସିରିଏଲ୍ସର ଡିମାଣ୍ଡ କୋଉଠି ନା କୋଉଠି କମିଛି, ଲୋକେ ଓଟିଟିକୁ ପସନ୍ଦ କରୁଛନ୍ତି। ଆଗରୁ ଯେଉଁଭଳିଆ ଗାଁ ଗହଳିରେ
ଏଇଟା ତ ମୁଁ ଭୁଲ କହିବି ଫାଷ୍ଟ। ଆପଣ ଗାଁ ଗାଉଁଲିରେ ଯାଇକି ଦେଖନ୍ତୁ ସିରିଏଲ୍, ପ୍ରତି 7ଟା ବାଜିବ ମାନେ ସିରିଏଲ୍ ଅନ୍ ହେବ। ହଁ, କମିଛି। କୋଉଠି କମିଛି ନା ଏଇ କଟକ ଭୁବନେଶ୍ୱର ସିଟିରେ କମିଛି, କାହିଁକି ନା ଓଟିଟି ପ୍ଲାଟଫର୍ମ ସମସ୍ତେ ଆଜିକାଲି ଟିଭି ବି କେହି ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନାହାନ୍ତି, ବିଶେଷ କରି କଟକ ଭୁବନେଶ୍ୱର, କାହିଁକି ନା ଲୋକମାନେ ମୋବାଇଲ ଫୋନ୍ ରଖିଛନ୍ତି, ଓଟିଟି ପ୍ଲାଟଫର୍ମ ଏଗୁଡ଼ା ସବୁ ଦେଖୁଛନ୍ତି। କିନ୍ତୁ ଗାଁ ଗାଉଁଲିରେ ଟିଭି is on always. ସବୁବେଳେ 7ଟା ବାଜିବ ମାନେ ଟିଭି ଅନ୍ ହେଇକି ରହିବା ଦରକାର।
ସିରିଏଲ୍ସ ମଧ୍ୟ ଦେଖୁଛନ୍ତି ଲୋକ କହିପାରିବା, କିନ୍ତୁ କିଛି ମାତ୍ରାରେ ସେ ଜିନିଷଟା କମିଛି। ଆଗକୁ କିଭଳି ଭାବେ ଭବିଷ୍ୟତ ଦେଖୁଛନ୍ତି ସିରିଏଲ?
ସିରିଏଲରେ ଦେଖ, ଭବିଷ୍ୟତ କହିବାକୁ ଗଲେ କ'ଣ, ଗୋଟେ କଳାକାର ଲାଇନରେ ଭବିଷ୍ୟତ କ'ଣ, ଷ୍ଟିଲ୍ ନାଉ ସେ ଆକ୍ଟିଂ କରିଚାଲିବ, ସବୁବେଳେ ପାଇଁ ଆକ୍ଟିଂ କରିଚାଲିବ। ଯେପର୍ଯ୍ୟନ୍ତ ତାକୁ ଚାନ୍ସ ମିଳିଛି, ସେ ଷ୍ଟିଲ୍ ନାଉ ବୁଢ଼ା ହେଲା ଯାଏ ବି ଆକ୍ଟିଂ କରିବ। ଏଇଟା କ୍ୟାରିୟର କହିବାକୁ ଗଲେ ହଁ, ବଡ଼ ପରଦାରେ ମୁଁ ଟ୍ରାଏ କରିବି ବଡ଼ ପରଦାକୁ ଯିବା ପାଇଁ। ସେଇଟା ତ ସମସ୍ତଙ୍କର ଇଚ୍ଛା, ଟେଲିଭିଜନରୁ ବଡ଼ ପରଦାକୁ ଯିବା ପାଇଁ, ବଟ୍ ମୁଁ ବହୁତ ଟ୍ରାଏ କରି ଯିବା ପାଇଁ, ତାପରେ ଭଗବାନ ଉପରେ।
ନିଶ୍ଚିତ, ଏପର୍ଯ୍ୟନ୍ତ ଆସିଲେଣି, ଆଗକୁ ମଧ୍ୟ ବଡ଼ ପରଦାରେ ରାଜେଶକୁ ଆମେ ଦେଖିବୁ ବୋଲି ଆଶା କରୁଛୁ। ସୁଟିଂ ସେଟ୍ରେ କିଛି ଏମିତି ଜିନିଷ ଘଟିଛି କେବେ ଆପଣଙ୍କ ସହିତ, ଯେଉଁଟା ଭୁଲି ପାରୁନାହାନ୍ତି, ଆଜି ଦର୍ଶକଙ୍କ ସହିତ କହିବା ପାଇଁ?
ହଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଇଥିଲି, ମାୟାବିନରେ କରିଥିଲି, ମୋ ଥିଲେ ସାର୍ ଥିଲେ, ଏମିତି ଜଷ୍ଟ ଠିଆ ହେଇଛି, ମାନେ ମୋତେ କହିଲେ ଡାଇଲଗ୍ କହିବା ପାଇଁ। ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି, ମୋର ଏପଟ ମାନେ କିଛି ଜାଣିପାରୁନି। ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ କ'ଣ ସମଥିଙ୍ଗ ଏମିତି ହେଇଯାଏ, but serial is different things. Dialogue delivery, ସମସ୍ତଙ୍କ କନେକ୍ସନ୍ କେଉଁଠି ଇଏ ଠିଆ ହେଇଥାଏ, କହିବା ପାଇଁ ଯାଉଥାଏ ହେଲେ କହିପାରୁନଥାଏ। ମାନେ ପ୍ରିପାରେସନ୍ ଠିକ୍ ଅଛି, ମୋ ମାଇଣ୍ଡରେ ଅଛି ଡାଇଲଗ୍, କିନ୍ତୁ କହିଲା ବେଳକୁ ଆରେ ୟାର ବ୍ଲାଙ୍କ ହେଇଯାଉଛି, କ'ଣ ଜାଣିପାରୁନି। ବଟ୍ ଆମ ସାର୍ କହିଥିଲେ, ମାନେ ଯେତେ ଲୋକ ଅଛନ୍ତି ତାଙ୍କ ନାଁ କାଲି ସକାଳୁ କହିକି ଆସ, ତାପରେ ମୁଁ କହିବି ଯେତେ ଆମ କାମ କରୁଛନ୍ତି। କାହିଁକିନା ମୁଁ ଡରୁଥିଲି ଯେଉଁ ସାଇଡ଼୍ରେ ଲୋକମାନେ ଥିଲେ, ତାପରେ ସେଇଗୁଡ଼ା ମୁଁ ଡରେ କି ଫାର୍ଷ୍ଟ ଟାଇମ୍ କ'ଣ କହିବି, କ'ଣ ନାହିଁ, କ'ଣ ନାହିଁ, କ'ଣ ନାହିଁ କହିକି। କିନ୍ତୁ ତାପରେ ହେଇଗଲା, ଗୋଟେ ମନ୍ଥ 2 ମନ୍ଥ ଭିତରେ ସବୁ।
ସମସ୍ତଙ୍କ ସହିତ ଫ୍ରେଣ୍ଡଲି ହେବାକୁ ପଡ଼ିଲା।
ସାର୍ ନିଜେ କହିଥିଲେ କି ସମସ୍ତ ଯେତେ ଟେକ୍ନିସିଆନ୍ ଅଛନ୍ତି, ଯେତେ କ୍ୟାମେରାମ୍ୟାନ୍ଠୁ ଆରମ୍ଭ ସମସ୍ତଙ୍କ ନାଁ ପଚାରିକି ବୁଝିକି ଆସ, ଠିଆ।
ସମସ୍ତଙ୍କ ସହିତ ମିଶିଲା ପରେ ଡାଇଲଗ୍ ଦମଦାର ହେଲା, ସିରିଏଲ୍ସ ମଧ୍ୟ ଚାଲିଲା। କାହା ସହିତ କାମ କରିବାକୁ ବେଶୀ ଭଲ ଲାଗେ?
ମୁଁ ଏବେ ଯେଉଁ କରୁଛି ସାଥୀ ସାତ ଜନ୍ମର, ମନୋଜ ସାର୍ ବହୁତ ବଢ଼ିଆ ଲାଗୁଛନ୍ତି, ସେ ବହୁତ ଫ୍ରେଣ୍ଡଲି ଆକ୍ଚୁଆଲି। ତ ଟିକେ ରାଗନ୍ତି, ବଟ୍ ମାନେ ବହୁତ ସଫ୍ଟ ହାର୍ଟେଡ଼ ସେ। ବହୁତ ବହୁତ ଧନ୍ୟବାଦ।
ଏକ୍ସପିରିଏନ୍ସ ରହିଛି ସାର୍ଙ୍କ ସହିତ ଏମିତି?
ସାର୍ଙ୍କ ସହିତ ଆମେ ଯାଇଥିଲୁ ପୁରୀ ବୁଲିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ସାର୍ଙ୍କୁ ଗୋଟେ ଦେଖିଲି on screen, off screen is a huge different actually. On ସ୍କ୍ରିନ୍ରେ ଆଉ ଅଫ୍ ସ୍କ୍ରିନ୍ରେ ହ୍ୟୁଜ୍ ଡିଫରେନ୍ସ, ସେଇଟା ହେଲା କଥା ଆକ୍ଚୁଆଲି।
ବହୁତ ଭଲ କୋଅପରେଟିଭ ଲୋକ, କାମ ମଧ୍ୟ
ବହୁତ କୋଅପରେଟିଭ ଆଣ୍ଡ ହଁ, ମାନେ ଲାଇକ୍ ବାବା ଯେତେବେଳେ ମାରିକି ତାପରେ ବୁଝାନ୍ତିନି, ଲାଇକ୍ ସେ।
ସିରିଏଲ୍ସକୁ ଯେତେବେଳେ ଆସିଲେ, ପ୍ରଥମ ସିରିଏଲ୍ କଲେ, ସେତେବେଳର ଏକ୍ସପିରିଏନ୍ସ ଆଉ ଏବେକାର ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି?
ସେତେବେଳେ ଡର ଡର ଲାଗୁଥିଲା, ବଟ୍ ଏବେ ଫ୍ରିଲି, ଏବେ କିଛି ପ୍ରୋବ୍ଲେମ୍।
ତେବେ ରାଜେଶ, ଯେତେବେଳେ ଆପଣ ସିରିଏଲ୍ସ କରିଥିଲେ, ଘର ଲୋକଙ୍କର ରିଆକ୍ସନ୍ କ'ଣ ଥିଲା ଆଉ କିଏ ସବୁଠୁ ଅଧିକା ସପୋର୍ଟ କରିଥିଲେ?
ସବୁଠାରୁ ଭଲ ବାବା ମୋତେ ସପୋର୍ଟ କରିଥିଲେ। ବାବା, ମମି ସମସ୍ତେ ସପୋର୍ଟ କରିଥିଲେ, ଦିଦି ବି ସପୋର୍ଟ କରିଥିଲା। ସେମିତି ମୋତେ ବହୁତ ସପୋର୍ଟିଭ୍ କି ନା, କାହିଁକି ନା ତାଙ୍କ ମନରେ କିଛି ନା କିଛି ଗୋଟେ ଥିବ କି ମୁଁ ସମସ୍ତେ କ'ଣ ଚାହାନ୍ତି କି ଗୋଟେ ମାନେ ଏଷ୍ଟାବ୍ଲିଶ ଲାଇଫ୍, କି ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ହେଇଥିବ, ଇଏ ହେଇଥିବ, establish life, but supportive, no issues.
ସେଇ କମ୍ଫର୍ଟ ଜୋନ୍ ଆପଣ ବାହାରିଥିଲେ, ଚାକିରି ଛାଡ଼ିଥିଲେ, ଏବେ ଆସି ଷ୍ଟ୍ରଗଲ୍ କରିଥିଲେ। ଫାଷ୍ଟ ଫାଷ୍ଟ ମଡେଲିଂ କୁହନ୍ତୁ, ମ୍ୟୁଜିକ୍ ଭିଡ଼ିଓ କୁହନ୍ତୁ, ତାପରେ ସିରିଏଲ୍ସ ମିଳେ। ଏ ଗୋଟେ ଛୋଟିଆ କଥା ନୁହେଁ। ଆକ୍ଟିଂ ଲାଇନ୍କୁ ଯିଏ ଜାଣିନି, ସେଥିରେ ପଶିକି ସେ ତାର ବାଦଶାହ ହେବା ଗୋଟିଏ ଛୋଟିଆ କଥା ନୁହେଁ। ଜର୍ଣ୍ଣିରେ କେମିତି ସାହସ କଲେ ଯେ ନାଇଁ, ମୁଁ ଛାଡ଼ିକି ୟା ଭିତରେ ଯିବି ଆଉ ସକ୍ସେସ୍ ହେବି?
ସେଇଟା ହିଁ ମୋ ପାଇଁ ବହୁତ ବିଗ୍ ଷ୍ଟେପ୍ ଥିଲା ଆକ୍ଚୁଆଲି କହିବାକୁ ଗଲେ। ମୁଁ ଯେତେବେଳେ ଛାଡ଼ିଲି, ଜବ୍ ଛାଡ଼ିଲି, ବହୁତ ଟାଇମ୍ ଭାବିଲି କି ଯାଉଛି। ତାପରେ ମଝିରେ ବି ଭାବିଥିଲି ଏମିତି, ବହୁତ ଫେଲୁଅର୍ ହେଲା ପରେ ଭାବିଲି କି ନାଇଁ, back to my job life. ତାପରେ କହିଲି ଏତେ ବାଟ ଆସିକି ପୁଣି ଆଉ ଯିବାଟା ମୋତେ କାହିଁ ଠିକ୍ ଲାଗିବନି।
ଫେଲିଓର କୋଉଠି ହେଇଥିଲେ?
ଏ?
ଫେଲିଓର କୋଉଠି ହେଇଥିଲେ?
ଫେଲିଓର ମାନେ ଯେଉଁ ଅଡ଼ିସନ୍ ଦେଇଥିଲି, ବହୁତ ସାରା ଯାଇକି ଅଡ଼ିସନ୍ ଠିଆ ହେଇକି ଦେଇଥିଲି, ପାଖାପାଖି ଫେଲିଓର, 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 ଫେଲିଓର ହେଲି। 3, 3, 4, 5 ଜାଗାରେ ଫେଲିଓର ହେଲି। ତାପରେ ମୋତେ ଟିକେ ହୋପ୍ କମିଗଲା, କହିଲି ନା ଆଉ ହେବନି ୟାର, ପଳେଇବା back to life, my job life. ତାପରେ କହିଲି ନାଇଁ, ଏତେ ବାଟ ଆସିକି ପୁଣି ଗୋଟେ ଯିବାଟା ମୋ। ତାପରେ ମୁଁ କହିଲି ନାଇଁ, ଯିବା, ଦେଖିବା ଯାହା ହେଉଛି କ'ଣ ହେଉଛି।
ମ୍ୟୁଜିକ୍ ଭିଡ଼ିଓ ସବୁ କରିଥିଲେ। ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେଲା। କେମିତି ଦେଖୁଛନ୍ତି, ଆଧୁନିକ ଯୁଗରେ ମ୍ୟୁଜିକ୍ ଭିଡ଼ିଓର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି?
ମ୍ୟୁଜିକ୍ ଭିଡ଼ିଓ ବହୁତ ଡେଭଲପମେଣ୍ଟ ହେଇଛି ଆକ୍ଚୁଆଲି। ଆପଣ ବି ନିଜେ ଜାଣିଥିବେ, ଆଗରୁ ଯେଉଁ ଭିଡ଼ିଓ ଚାଲିଥିଲା, ସେଇଟା ନାହିଁ, କିନ୍ତୁ ସେଇ ଟାଇପ୍ର ଏଇଠି ଚାଲିଛି।
ପୂର୍ବରୁ ଯୋଉଟା ଥିଲା ସେଇଟା ଆଉ ନାହିଁ।
ସେ ଯୁଗରେ ସେମ୍ ଯେମିତି ଚାଲିଥିଲା, ଲୋକ ଯେମିତି ଆକ୍ସେପ୍ଟ କରୁଥିଲେ, ଏବେ ସେଇଆକୁ ସେମିତି ଆକ୍ସେପ୍ଟ କରୁଛନ୍ତି ଅଲଗା ୱେରେ। ମାନେ ଆମେ ଯେତେବେଳେ ଛୁଆଟା ବେଳେ ଦେଖୁଥିଲୁ, ମାନେ ଡିଡି ଓଡ଼ିଆରେ ଯେଉଁ ସନ୍ଧ୍ୟା 6ଟା 7ଟା ବେଳେ ଯେଉଁ ଦେଉଥିଲା ଗୀତ ଗୁଡ଼ା ସବୁ, ମାନେ ପୁରୁଣା ଗୀତ ଗୁଡ଼ା, ଲୋକମାନେ ବହୁତ ଦେଖୁଥିଲେ ଖୁସି ହେଇକି। ଏବେ ସେଇ ଟାଇପ୍ର ଲୋକ ମଡ଼ର୍ଣ୍ଣ ଯୁଗରେ ସେଇ ଟାଇପ୍ର ଦେଖୁଛନ୍ତି। ଆମେ ଲୋକ ସେଇ ଟାଇପ୍ର ଯେମିତି ଦେଖୁଥିଲେ। ମ୍ୟୁଜିକ୍ ଭିଡ଼ିଓ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ଡେଭଲପମେଣ୍ଟ।
କିଛି ଗୋଟେ ଷ୍ଟୋରି ରହୁଛି ମ୍ୟୁଜିକ୍ ଭିଡ଼ିଓରେ, ଆଉ କେବଳ ଗୀତ ରହୁନି, କିଛି ଗୋଟେ ସମ୍ପୂର୍ଣ୍ଣ
ଷ୍ଟୋରି ରହୁଛି, ଡ୍ୟାନ୍ସ ରହୁଛି, ସବୁ ପାର୍ଟ ଭରପୁର ପୁରା ସମସ୍ତେ। କାହିଁକିନା ଯାହା ବି ମୁଁ କହିବିନି ଫିଲ୍ମି କଥା ବି, ଫିଲ୍ମି ବି ବହୁତ ଆମ ଆଗକୁ ଯାଇଛି। କାହିଁକି ନା ଏଇ ଯେଉଁ ଦମନ ପରେ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମି ଗୁଡ଼ା ବହୁତ କଣ୍ଟେଣ୍ଟ ବହୁତ ବହୁତ ବଢ଼ିଆ ବଢ଼ିଆ ଚାଲିଛି ଏବେ। ମେ ବି I Hope ଆଗକୁ ଆହୁରି ଭଲ ଯିବ।
ତେବେ ମ୍ୟୁଜିକ୍ ଭିଡ଼ିଓରେ କଣ୍ଟେଣ୍ଟର କ'ଣ ଭୂମିକା ରହୁଛି ଆପଣ ଭାବୁଛନ୍ତି?
ମେନ୍ ହେଲା କଣ୍ଟେଣ୍ଟ ଆକ୍ଚୁଆଲି। କଣ୍ଟେଣ୍ଟ ନଥିଲେ ଲୋକ ଦେଖିବା ପାଇଁ ଚାହୁଁନାହାନ୍ତି। କାହିଁକିନା ଯଦି ଆମେ କଣ୍ଟେଣ୍ଟ ନ ପୁରେଇବା, ଆଜିକାଲି ଲୋକ ଚାହୁଁଛନ୍ତି କି ଗୋଟେ ଆଗକୁ କ'ଣ ହେବ, ଲାଇକ୍ ଆଗକୁ କ'ଣ ହେବ କହିକି ସେଇମାନେ ସେଇଟା ଭାବିକି ଦେଖୁଛନ୍ତି। ଯଦି କ୍ଲାଇମ୍ୟାକ୍ସ ଠିକ୍ଠାକ୍ ନଥିବ, ଏମିତି ନର୍ମାଲି ଖାଲି ମଣ୍ଟାଜରେ ଏମିତି ଯିବା ଆସିବା ହେଲେ ଆଉ ଲୋକ ପସନ୍ଦ କରୁନାହାନ୍ତି। ଲୋକ କଣ୍ଟେଣ୍ଟ କ'ଣ, ଷ୍ଟୋରି ଅଛି, ଆଗକୁ କ'ଣ ହେବ କ'ଣ ନାହିଁ, ଏଇ କଥା ଦେଖିକି ଯାଉଛନ୍ତି। କାହିଁକିନା ସମସ୍ତଙ୍କ ହାତରେ ମୋବାଇଲ, ଟିଭି ଦେଖିବା ପାଇଁ କେହି ଏତେ ପ୍ରିଫର୍ କରୁନାହାନ୍ତି। ମୋବାଇଲ ଟିଭି ହେଉଛି, ମୋବାଇଲ ଭିତରେ ଦେଖିବାକୁ ଚାହୁଁଛନ୍ତି। ତ ସେଇପାର ଲୋକ ଚାହୁଁଛନ୍ତି କଣ୍ଟେଣ୍ଟ। କାହିଁକିନା ଏତେ OTT platform କେତେ କ'ଣ ଖୋଲିଲାଣି, ତ ଲୋକ କ'ଣ ଚାହିଁବେ? ସେପଟେ ବଲିଉଡ଼ ହଉ, ଟଲିଉଡ଼ ହଉ, ଯେଉଁଠି ବି ହଉ, କାହିଁକିନା ସେମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ତ ମେ ବି ଅଲିଉଡ଼ କଣ୍ଟେଣ୍ଟ କ୍ରିଏଟ୍ ବହୁତ କଲାଣି, କାଫି କଲାଣି।
କଣ୍ଟେଣ୍ଟ କ୍ରିଏଟ୍ ହେଉଛି, ନୂଆ ନୂଆ କଣ୍ଟେଣ୍ଟ ସାମ୍ନାକୁ ଆସୁଛି, ଲୋକ ମଧ୍ୟ ପସନ୍ଦ କରୁଛନ୍ତି।
ସତ କଥା, କିନ୍ତୁ ଆକ୍ଚୁଆଲି ବହୁତ ଆମ ଅଲିଉଡ଼ ଯାଇଛି ଆଗକୁ ବହୁତ, ଏବେ ଯାଉଛି ବି ବହୁତ ଷ୍ଟେପ୍। ଭଗବାନଙ୍କ ଦୟାରୁ ଆହୁରି ବି ଆଗକୁ ଯାଉ, ଆମ ପାଇଁ ବହୁତ ବଡ଼ ଗର୍ବର କଥା ହେବ।
ନିଶ୍ଚିନ୍ତ। ଆପଣ ଯେଉଁମାନଙ୍କର ଭଳିଆ ୟୁଥ୍ ରହିଛନ୍ତି, ଇନଫ୍ଲୁଏନ୍ସର ସମସ୍ତେ ରହିଛନ୍ତି ଏବଂ ଯେଉଁମାନେ କହିଲେ ମ୍ୟୁଜିକ୍ ଭିଡ଼ିଓ, ସେମାନେ ବି ନିଜ କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କାରଣ ସମସ୍ତଙ୍କ ହାତରେ ମୋବାଇଲ, ୟୁଟ୍ୟୁବ୍ ରହିଛି, ଯିଏ ସୁଟିଂ କଲା।
ୟୁଟ୍ୟୁବ୍ ପ୍ଲାଟଫର୍ମ ତ ଆଜିକାଲି ଯିଏ କଳା କେବେ ଲୁଚିକି ରହିବନି, କୋଉଠି ନା କୋଉଠି ଫୁଟିକି ବାହାରିବ। ତୁମେ ଯେଉଁ ୱେରେ ଆଜିକାଲି, ଆଗରୁ କ'ଣ ଥିଲା, ଖାଲି ଗୋଟେ ଟିଭି ଥିଲା, ଏବେ କ'ଣ ସବୁ ୱେରେ ସବୁ ଆଡ଼େ ହିଁ ତୁମେ ଯେଉଁଠି ଚାହିଁବ ନିଜର ଦକ୍ଷତାଟାକୁ ଆଗକୁ ଦେଖେଇ ପାରିବ ଲୋକମାନଙ୍କୁ।
ଦକ୍ଷତା ପରିପ୍ରକାଶ କରିବାର ଗୋଟେ ମାଧ୍ୟମ ବଢ଼ିଯାଇଛି ବୋଲି ଆମେ କହିପାରିବା। ୟୁଟ୍ୟୁବ୍ ଆସିଯାଇଛି, ଆପଣ କେତେ ୟୁଜ୍ କରିଛନ୍ତି ସେଟାକୁ?
ୟୁଟ୍ୟୁବ୍ ମୁଁ, ହଁ, ମୁଁ ଚ୍ୟାନେଲ୍ ଖୋଲିଛି, ବଟ୍ ଏତେ ପକାଇନି, କାହିଁକିନା ଟିକେ ଟାଇମ୍ ହୁଏନି ସିରିଏଲ୍ ଏଇଠୁ ଯାଇକି କରିବା ପାଇଁ। ବଟ୍ ୟୁଟ୍ୟୁବ୍ ତ ପ୍ରାୟ ଯେତେବେଳେ ତ ବସିଥାଉ ସୁଟିଂ ସେଟ୍ର, ୟୁଟ୍ୟୁବ୍ ନହେଲେ ଇନଷ୍ଟାଗ୍ରାମ, ଫେସବୁକ୍।
ଯେତେବେଳେ ଆରମ୍ଭ କରିଥିଲେ, ମ୍ୟୁଜିକ୍ ଭିଡ଼ିଓ ସବୁ କରିଥିଲେ, ସେତେବେଳେ କେତେ ହେଲ୍ପ କରିଥିଲା ଏଇଟା?
ନାଇଁ, ସେତେବେଳେ ଥିଲା ଟିକଟକ୍, ଯୋଉଟା ବ୍ୟାନ୍ ହେଇଥିଲା ସେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେତିକିବେଳେ ଷ୍ଟାର୍ଟ ହେଇଥିଲା। ତାପରେ ଇନଷ୍ଟାଗ୍ରାମ ରିଲ୍ସ ବଗେରା, ସେଇ ରିଲ୍ସରୁ ହିଁ ଦେଖି ଦେଖି, ଆରେ ଏମାନେ କରିପାରୁଛନ୍ତି ଯଦି ଆମେ କାହିଁ କରିପାରିବାନି? ତାହେଲେ ଆମେ ଷ୍ଟାର୍ଟିଂ କଲୁ ସେଇ ଟିକଟକ୍ ହେରିକା। ତାପରେ ଟିକଟକ୍ ବ୍ୟାନ୍ ହେଲା, ତାପରେ ୟୁଟ୍ୟୁବ୍ ଆଇଲା, ୟୁଟ୍ୟୁବ୍ ପରେ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମର ଯେଉଁ ରିଲ୍ସ ଗୁଡ଼ା, ରିଲ୍ସ ବନେଇଲୁ ବନେଇଲୁ ବନେଇଲୁ। ତାପରେ ସେଇଠୁ ନା କ'ଣ ହୁଏ ନା, ଇଚ୍ଛା ହୁଏ ଆକ୍ଚୁଆଲି, ଏଇ ପିଲାଟା ତ ଏମିତି କରିପାରୁଛି, ମୁଁ କାହିଁ କରିପାରିବିନି, ଟ୍ରାଏ ତ କରିବା, ଦେଖିବା କ'ଣ ହେଉଛି, ଏଇ ଟାଇପ୍ର ଥିଙ୍କିଂ ଥାଏ।
ସେ ଯେଉଁ ଜଜବାଟା ଥିଲା, ଯେଉଁ ଜୋଶଟା ଥିଲା, ସେଇଟା କାମରେ ଆସିଛି ବୋଲି ଆମେ କହିପାରିବା ଆଜି। ଆପଣଙ୍କ ଭଳିଆ ମଧ୍ୟ ଅନେକ କଳାକାର ଏମିତି ରହିଛନ୍ତି ଯେଉଁମାନେ ଚାକିରିରେ ସାଟିସ୍ଫାଏଡ୍ ନୁହନ୍ତି କିମ୍ବା କୌଣସି ସୀମିତ ଜାଗାରେ ରହିବା ପାଇଁ ଚାହୁଁନାହାନ୍ତି। ପିଲାମାନେ ସେ କଳା ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ନିଜର ଯେଉଁ ଦକ୍ଷତା ରହିଛି ସେ ପରିପ୍ରକାଶ କରିବା ପାଇଁ ଚାହୁଁଛନ୍ତି।
ମୁଁ ଗୋଟେ କଥା କହିବି, ଫାର୍ମର ସେମାନେ ଇଏ କରିବେ, ମାନେ ସବୁ ପ୍ରକାର ଭେରାଇଟି ଲୋକ ରହିବା ଦରକାର। କାହିଁକି ନା ଗୋଟେ ଲୋକ ଜବ୍ କ୍ୟାରିୟରରୁ ତାର ଆରାମସେ ବିନ୍ଦାସ ହେଇ ଘରେ ବସି ସେ ଟିକେ ରିଲ୍ସ ଖୋଳିକି ଦେଖୁଛି, ଯଦି ସେଇଟା ବି ନଥାନ୍ତା ସେ କ'ଣ କରିଥାନ୍ତା? ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ଲୋକ ଆକ୍ସେପ୍ଟ କେଉଁ ଟାଇପ୍ର କରିବେ ଲୋକଙ୍କ ଉପରେ ନିର୍ଭର କରେ, ମୁଁ କେମିତି ଆକ୍ସେପ୍ଟ କରିବି କେଉଁ ଲୋକଟାକୁ।
ତାପରେ ଆକ୍ଟିଂ ଲାଇନ୍ରେ ମଧ୍ୟ ଆପଣ ଯାହାହେଲେ ବି କିଛି ସମୟ 2-4 ବର୍ଷ ହେବ ବିତାଇ ସାରିଲେଣି ବୋଲି ଆମେ କହିପାରିବା। 4 ବର୍ଷ ହେଇଯିବ ଆପଣଙ୍କର ଆକ୍ଟିଂ ଲାଇନ୍। କ'ଣ ଶିଖିଛନ୍ତି ୟା ଭିତରେ?
ବହୁତ କିଛି ଶିଖିଛି, ମାନେ ବହୁତ ଲୋକମାନଙ୍କ ସହିତ ଶିଖିଛି। ମାନେ କିଛି ଲୋକଙ୍କ ଥ୍ରୁ ପଜିଟିଭ୍ ଭାଇବ୍ସ ମିଳିଛି, କିଛି ଲୋକଙ୍କ ଥ୍ରୁ ନେଗେଟିଭ୍ ଭାଇବ୍ସ ମିଳିଛି, କିଛି ଲୋକଙ୍କ ଥ୍ରୁ ବହୁତ ସାରା ବହୁତ ଜିନିଷ ମିଳିଛି। କିଛି ମାନେ ଲାଇକ୍ କ'ଣ କହନ୍ତି, ଭେରାଇଟି ଟାଇପ୍ ଅଫ୍ ଲୋକଙ୍କ ଥ୍ରୁ ଭେରାଇଟି ଟାଇପ୍ ଅଫ୍ କିଛି ଜିନିଷ ମିଳିଛି, ମୋତେ ଶିଖିବାକୁ ମିଳିଛି ବି, କେଉଁଠି ଭଲ କେଉଁଠି ଖରାପ, କେଉଁଠି ଭଲ କେଉଁଠି ଖରାପ, ସେଇଟା ହିଁ ସବୁ ମିଳିଛି।
କେବେ ସମାଲୋଚନାର ଶିକାର ହେଇଛନ୍ତି?
ଷ୍ଟିଲ୍ ନାଉ ତ ନାହିଁ।
ସମାଲୋଚନାକୁ କେମିତି ଦେଖନ୍ତି ଆପଣ?
ସମାଲୋଚନାକୁ ଦେଖିବାକୁ ଗଲେ କେମିତି ଦେଖ, ଗୋଟେ ହାତରେ ତ କେବେ ତାଳି ବାଜିବନି। ଆମେ ପ୍ରଥମେ କାହାକୁ ଗୋଟେ ପଏଣ୍ଟ ଆଉଟ୍ କରି କହିପାରିବାନି କି ତୁ ଭୁଲ ବୋଲି। ତ ନେକ୍ସଟ ଟାଇମ୍ ଇଏ କିଛି ଭୁଲ କରିଥିବ ବୋଲି ସାମ୍ନା ବାଲା କିଛି ଭୁଲ କରିବ। ତ ମୁଁ କହିବା କଥା, ଜଣକୁ ପଏଣ୍ଟ ଆଉଟ୍ କରିବାଟା ଭୁଲ, କାହିଁକି ନା ଭୁଲଟା ଦୁଇ ଜଣଙ୍କ ଥରେ ହୁଏ। ଆମେ କହିବା କି ଗୋଟେ କଥା କି ନାଇଁ ଏଇଟା ଇଏ ଭୁଲ କରିଛି, ଏଇଟା ଆମେ ଦେଖିନେ ନା କେଉଁ ଜିନିଷଟା, କାହାକୁ ଆମେ ପଏଣ୍ଟ ଆଉଟ୍ କରିପାରିବାନି। ସମସ୍ତଙ୍କର ଭୁଲ ଥାଏ, ଠିକ୍ ଅଛି, ତାକୁ ବଢ଼େଇକି ଆଗକୁ ଯିବାଟା କିଛି ଅସୁବିଧା।
କଳାକାରକୁ ତାଳି ନହେଲେ ଗାଳି ଦୁଇଟା ଯାକ ବହୁତ ପସନ୍ଦ ଥାନ୍ତି।
ଦୁଇଟା ମିଳିଲେ ବି ବହୁତ ଖୁସି ଆକ୍ଚୁଆଲି, ତାଳି ମାର ନହେଲେ ଗାଳି ମାର। ମୁଁ ତ ଏମିତିରେ ବି ଗାଳି ଶୁଣୁଥିବି ଭାଇ, ବିଶ୍ୱାସ କର। ଗୋଟେ ଗୋଟେ ଜାଗାରେ ବି ଯେଉଁ ଆମର ଦେଖୁଥିବେ ମା ମାଉସୀ ମାନେ, କ'ଣ ଆସି ଆଇଲା ଭାଙ୍ଗିବା ପାଇଁ, ସାଙ୍ଗେ ସାଙ୍ଗେ ବାହାଘର ଭାଙ୍ଗିଦେବ।
ତ ଭିଲିଆନ ରୋଲଟା କରୁଛନ୍ତି ବୋଲି ନେଗେଟିଭ ରୋଲଟା
ମାକୁ କୁହନ୍ତି ମନ୍ଦିର ଫନ୍ଦିର ଗଲାବେଳେ, କୋଉ ମନା କରୁନୁ, ସେ କାହିଁ ଯାଉଛି ଭାଙ୍ଗିବା ପାଇଁ? ମୁଁ କହିଲି, ମୋ କଥା ଟିକେ ବୁଝ, ମୁଁ ଭାଙ୍ଗୁନି।
କିଛି କେହି ଭାଙ୍ଗୁନାହାନ୍ତି, କିନ୍ତୁ ଗାଳିଟା ମଷ୍ଟ ପଡ଼ିବାଟା ପଡ଼ୁଛି।
100% ଗାଳି ପଡ଼ୁଛି ପୁରା।
ତେବେ ରାଜେଶ ଯେତେବେଳେ ଆକ୍ଟିଂ ଲାଇନ୍ ଷ୍ଟାର୍ଟ କରିଥିଲେ, ମନରେ ତ ଆପଣ କହିଥିଲେ ଯେ ନାଇଁ, ସେ ଯେଉଁ ଡର ଥିଲା, ସେ ଡରକୁ ଆପଣ ଓଭରକମ୍ କରିଛନ୍ତି, ଆଜି ଆସି ଏ ଜାଗାରେ ପହଞ୍ଚିଲେଣି। ଆଗକୁ କ'ଣ ରହିଛି ଡ୍ରିମ୍? ଯେମିତି କହିଲେ ବଡ଼ ପରଦାରେ ଆସିବେ ବୋଲି, ତ ଅପକମିଂ ଡ୍ରିମ୍ କ'ଣ ରହିଛି, କ'ଣ ପ୍ରୋଜେକ୍ଟ ରହିଛି?
ଅପକମିଂ ଗୋଟେ ଅଛି, ଏବେ ସାବଧାନ ଇଣ୍ଡିଆର ଗୋଟେ ସୁଟିଂ ଚାଲିଛି ମୋର। ସେ ଆସିଯିବ ଇଏରେ, ଆମର ୟୁଟ୍ୟୁବରେ ଯେଉଁଟା ଚାଲିଥିଲା, ଯେଉଁ ଆଗରୁ ଦେଉଥିଲା ଲାଇଫ୍ ଓକେ ଷ୍ଟାର ଇଏରେ ଦେଉଥିଲା, ଏବେ ସେଇଟା ଅପକମିଂ ପ୍ରୋଜେକ୍ଟ ଚାଲିଛି ମୋର। ଆହୁରି ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ ବି ବାକି ଅଛି ରିଲିଜ୍ ହେବା ପାଇଁ। ଅପକମିଂ ଗୋଟେ ଦିନେ ଆସିବ, ଦିନେ ପସ୍ତେଇବ, ଏବେ ଷ୍ଟିଲ୍ ନାଉ ରିଲିଜ୍ ହେବ କାଲି ଆଡ଼କୁ ବୋଧେ I think ଗୋଟେ ଗୀତଟା ସିଧା ଟିଭିରେ।
ଅପକମିଂ ମ୍ୟୁଜିକ୍ ଭିଡ଼ିଓ ବି ଏବେ ଜାରି ରଖିଛନ୍ତି?
ଚାଲିଛି।
ଏବେ ଯେଉଁ
ଗୋଟେ ଜିନିଷ ଫାଷ୍ଟ ହେଲା କି ଯଦି ଯେଉଁ ଜିନିଷଟା କରିକି ଆଇଛ, ସେ ଜିନିଷ ଭୁଲିବ କେମିତି? ସେଇଟା ତ ରହିବା ଦରକାର ଷ୍ଟାଣ୍ଡ ବାଇରେ। ଆମେ ଆଗକୁ ଗଲେ ବୋଲି ଗୋଟେ ପଛ ଜିନିଷକୁ ଭୁଲିବେନି ତ। ସେଇଟା ଠିକ୍ କଥା।
କୋଉଟା କ୍ୟାରିୟରକୁ ମାଇଲେଜ ଦେଇଛି, ମଡେଲିଂ ନା ମ୍ୟୁଜିକ୍ ଭିଡ଼ିଓ?
Music video. ନାଇଁ, ମଡେଲିଂ ଦେଇଛି, ମଡେଲିଂ ଦେଇଛି ଗୋଟେ ମାଧ୍ୟମରେ କି ପହଞ୍ଚିବା ପାଇଁ ସେଠି। କିଛି ମୁଁ ଭାବିଲି କିଛି ଗୋଟେ ନ କଲେ ଲୋକଙ୍କ କତିରେ ସାମ୍ନାରେ କେମିତି ଆସିବି? ତ ସେଥିପାଇଁ ମୁଁ କ'ଣ କଲି କି ମ୍ୟୁଜିକ୍ ଭିଡ଼ିଓ ଯେଉଁ ମଡେଲିଂ କଲି କି ଗୋଟେ ଗ୍ଲାମର ଲେନ୍କୁ କେମିତି ଯିବି, ଏଣ୍ଟ୍ରି କେମିତି କରିବି, ମୁଁ ତ ଚିହ୍ନା ପରିଚୟ କିଛି ନାହିଁ, କିଛି ବି ନାହିଁ, କି କାହାକୁ ବି ଜାଣିନି। ତ ସେଥିପାଇଁ ମୁଁ କହିଲି ନାଇଁ।
ଫାଷ୍ଟ ମଡେଲିଂଟା ହିଁ ଷ୍ଟାର୍ଟ କରିବା, ବେସ୍ ବନେଇବା।
ବାସ୍।
ଓଡ଼ିଶାରେ ମଡେଲିଂର କେତେ ଚାନ୍ସ ଅଛି? କେତେ ପିଲା, ବହୁତ ପିଲା କରିବା ପାଇଁ ଚାହୁଁଛନ୍ତି ମଡେଲିଂ? ଆମେ ଛୋଟ ପିଲାଙ୍କର ବି ପ୍ରତିକ୍ରିୟା
ନାଇଁ, ଓଡ଼ିଶାରେ ବେସିକାଲି କହିବାକୁ ଗଲେ ଏତେ ଚାନ୍ସ ନାହିଁ ମଡେଲିଂ ପାଇଁ, କାହିଁକିନା ମଡେଲିଂର ଏତେ କ୍ୟାରିୟର ନାହିଁ ଓଡ଼ିଶାରେ। ଯାହା ଆଉଟ୍ ଅଫ୍ ଓଡ଼ିଶା, ମୁମ୍ବାଇ ଫୁମ୍ବାଇରେ ବହୁତ ସ୍କୋପ୍ ଅଛି, ବଟ୍ ଏଠି ଟିକେ କମ୍ ସ୍କୋପ୍ ଅଛି, ବଟ୍ ଚଳିବ।
ପିପୁଲ୍ ଆର୍ ଇଣ୍ଟରେଷ୍ଟେଡ୍, କିନ୍ତୁ ଚାନ୍ସ ନାହିଁ, କ'ଣ ପାଇଁ?
ଚାନ୍ସ ନାହିଁ ଇନ୍ the sense କି ସେଇ ଟାଇପ୍ର ସ୍କୋପ୍ ନାହିଁ। ମାନେ ଆମେ ଏଇଠି କରିକି ଏଇଠି ରହିଯିବା, ଏଇଠୁ ସେଠି ଯାଇପାରିବାନି, ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍ ଯାଇ ହେବନି। ହଁ, ଆମ ଓଡ଼ିଶାରେ ଯାହା ହେଉଛି ସେଇଟା ହିଁ ରହିବ ବେସିକାଲି, ଆଉଟ୍ ଅଫ୍ ଓଡ଼ିଶା ଯାଇପାରିବନି, ଏଇଟା ହେଲା ପ୍ରୋବ୍ଲେମ୍।
ମଡେଲିଂ ଲାଇନ୍କୁ କ୍ୱାଇଟ୍ କରିଦେଇଛନ୍ତି ପୁରା ଆପଣ।
ହଁ, କୁଆଡ଼େ ନାହିଁ, ଆକ୍ଚୁଆଲି କ୍ୱିଟ୍ ନାହିଁ କରିବାର ନାହିଁ, ବଟ୍ ଅଫର୍ ମିଳିଲେ ମୁଁ କରେ, ସେମିତି କିଛି ନାହିଁ। ୱାର୍କରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପଛ ଜିନିଷକୁ ତ କେବେ ଭୁଲିବନି, କାହିଁକିନା ତୁମେ ଯଦି ଡାଉନ୍ ଟୁ ଆର୍ଥ ଆସିଛ କି ଗୋଟେ ପଛ ଜିନିଷକୁ ଭୁଲିଲେ ତୁମକୁ ହିଁ ନିଜକୁ କଷ୍ଟ ହେବ କି କାହିଁ ତୁମେ, ମୁଁ ଯେଉଁଠୁ ଆଇଲି ସେଇଟାକୁ କେମିତି ଭୁଲିବି? ସେଇଟା ଜମା ଭୁଲିବା କଥା ବି ନୁହଁ। ମୁଁ ବି କାହାକୁ କହିବି, ଯେଉଁଠୁ ତୁମେ ତଳକୁ ଆସିଛ ନା, ତ ତାକୁ ରେସପେକ୍ଟ କରିବା ଦରକାର, ଯେଉଁଠୁ ଉଠିଛ ତାକୁ ରେସପେକ୍ଟ ମଷ୍ଟ ବି କରିବା ଦରକାର।
ଏତେ ସିମ୍ପଲ୍ ଲାଇଫ୍ରେ ବହୁତ ଡାଉନ୍ ଟୁ ଆର୍ଥ ପିପୁଲ୍ ଆପଣ, ଦେଖା ବି ଯାଉଛନ୍ତି ପୁରା ନର୍ମାଲ। ଆକ୍ଟିଂ କଲାବେଳକୁ କେମିତି ସବୁ ଘର ଭଙ୍ଗା ଆକ୍ଟିଂ କ'ଣ ପାଇଁ?
ଶୁଣ, ସେତେବେଳେ ଗୋଟେ ଗଲାବେଳକୁ ଜଜବା ଆସୁଛି ଆକ୍ଚୁଆଲି। ମାନେ କ'ଣ, ଯୋଉ ତମେ ୱାନ୍ସ କ୍ୟାରେକ୍ଟର ଭିତରେ ପଶିଗଲ ମାନେ କ୍ୟାରେକ୍ଟର ଭିତରେ ପଶିଗଲ। ଆଉ ଯଦି ତମେ ନର୍ମାଲ ଥିବ, ଭାଇ ମୁଁ ନର୍ମାଲ, ମୁଁ ବହୁତ ମାନେ କମେଡ଼ି କରେ, ମୋତେ ମଜା ଲାଗେ। ମୁଁ ଗୋଟେ ଠାକରେ ବସିପାରେନି ଆକ୍ଚୁଆଲି। ମୁଁ ଏମିତି ବୁଲୁଥାଏ ସେଠି, ଇଆଡ଼େ ସିଆଡ଼େ ସିଆଡ଼େ କୋଉଠି କିଛି ପ୍ରୋବ୍ଲେମ୍। ମୁଁ ମୋତେ ଏମିତି ଗୋଟେ ଠାକରେ ବସିକି ମୋବାଇଲ କିଞ୍ଚିବାକୁ ଭଲ ଲାଗେନି କି କିଏ ଗୋଟେ ବସିବ ତା ସାଙ୍ଗେ ଲାଗିବି ଯାଇ ଆଉ ଗୋଟେ କ'ଣ କହିବି। ମୁଁ ଚାହେଁ କି ସମସ୍ତେ ହସୁଥାନ୍ତି।
ରାଜେଶ ବିଲକୁଲ ବୋରିଂ ନୁହନ୍ତି ତାହେଲେ?
No, I am not boring actually. ଆମ ସାର୍ ବି କହିଛନ୍ତି, ଡିରେକ୍ଟର ସାର୍ ଏଇଟା ଏଗ୍ରି ବି କରିଛନ୍ତି।
ସମସ୍ତଙ୍କ ସହିତ ଲାଗିଛନ୍ତି, ସମସ୍ତଙ୍କ ସହିତ ଛିଡ଼େଇଥାନ୍ତି। କ'ଣ ରହିଛି ଏକ୍ସପିରିଏନ୍ସ, କାହା ସହିତ ବେଶୀ ଲାଗନ୍ତି ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ମୁଁ ବେଶୀ ଲାଗେ ଆମର ଜଣେ ଡେଜି ଅପା ଅଛନ୍ତି, ମୁଁ ତାଙ୍କ ଏବେ ତାଙ୍କ ସହିତ ଆମର ଇଏ ହେଉଛି, ତାଙ୍କ ସହିତ ବି ମୁଁ ସେ ବହୁତ କ୍ଲୋଜଲି ମିଶିଛି। ସେ ଆଉ ମୋ ସାଙ୍ଗରେ ଥାଏ ଆମର ରିଣ୍ଟୁ ଆଉ ବିକି ଆଉ ଆମ ମାନସ ଭାଇ। ଆମେ ବହୁତ କମେଡ଼ି କରୁ, ମନେ ମନେ ଚାରିଜଣ ବସି ବହୁତ କମେଡ଼ି କରୁଥାଉ, ହସୁଥାଉ, କିଛି ନାହିଁ ଆମର। ସେ ଭାବୁଥାଏ ଇଏ ହସୁଛନ୍ତି କ'ଣ ପାଇଁ, କିନ୍ତୁ ଆମର ଅଲଗା ଟପିକ୍ ଥିବ, ଆମେ ହସୁଥିବୁ, କିଛି ଅସୁବିଧା ନାହିଁ।
ସବୁବେଳେ ନିଜ ଦୁନିଆ ରହିବା ପସନ୍ଦ କରନ୍ତି।
ଆରେ କେତେ ଦିନ ମଣିଷ ବଞ୍ଚିବ ଭାଇ? ହସି ହସି ବଞ୍ଚିଯିବା ସରିଲା କାମ ତ। ଆମେ ଜାଣିନେ କାଲି କ'ଣ ହେବ। ଆରାମସେ ଯେଉଁ ଟାଇମ୍ଟା ତୁମକୁ ମିଳୁଛି ନା, ତୁମେ ସେଇ ଟାଇମ୍ରେ ହସିକି ବଞ୍ଚ। ଆମେ ଜାଣିନେ କାଲି କ'ଣ ହେବ, ଆଉ ସେଇଟା ରିଗ୍ରେଟ୍ ଫିଲ୍ କରିବାନି କି କାଲି ଆମେ କ'ଣ ହେଇଥିଲା। କ'ଣ ପାଇଁ ଆମେ, ଆରେ ସପୋଜ୍ ମୋତେ ଇଚ୍ଛା ଖାଇବା ପାଇଁ ହେଉଛି, ଇଚ୍ଛା ହେଉଛି ମାନେ କ'ଣ ବରା, ମୁଁ ଯଦି ନ ଖାଇପାରିଲି କାଲି, ଯଦି ମୁଁ ସପୋଜ୍ ମୋର କିଛି ହେଇଗଲା, ଆରେ ୟାର ଇଚ୍ଛା ହେଉଥିଲା ଖାଇବା ପାଇଁ, ସେତେବେଳେ ଖାଇଥିଲେ ହେଇଥାନ୍ତା।
ଆଚ୍ଛା, ତାହେଲେ କ'ଣ ବେଶୀ ଖାଇବାକୁ ଭଲ ଲାଗେ ସତରେ?
ମୋତେ mutton. I am non vegetarian actually, veg ଜମା ହିଁ ପସନ୍ଦ ନାହିଁ मेरे को।
ଆଚ୍ଛା, ସେଥିପାଇଁ ଭିଲିଆନ ରୋଲ୍ ଆଉ।
ମାନେ ନନ୍ ଭେଜ୍ ଖାଇଲେ ବୋଲି ଭିଲିଆନ ନା, ଚାନ୍ସ ନାହିଁ।
ନାଇଁ, ସେମିତି ନାହିଁ, ମଜା ଟିକେ କରିବା କଥା। ଆପଣ କରିଛନ୍ତି, ଆମେ କରିପାରିବାନି? ତ ସବୁ ସରିଲାଣି, ସମୟ ତ ସରିଲାଣି, ବିଦାୟ ନେବାକୁ ପଡ଼ିବ। ଶେଷ ପ୍ରତିକ୍ରିୟା ମୁଁ ଆପଣ ରଖନ୍ତୁ ବୋଲି ଆଶା କରିବି। ଅନେକ ସେଇ ପ୍ରଶ୍ନ ରହିବ, ସମସ୍ତଙ୍କର ସ୍ୱପ୍ନ ରହିଛି ଆପଣଙ୍କ ସ୍ଥାନରେ ପହଞ୍ଚିବୁ, ଆକ୍ଟିଂ କରିବୁ ଏବଂ ଦର୍ଶକଙ୍କ ସହିତ ପରିଚିତ ହେବୁ, ଦର୍ଶକଙ୍କ ଭଲ ପାଇବେ ଆମକୁ। କିନ୍ତୁ ପିଲାଙ୍କର ସେ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଉଛି, ଅନେକ ବଣମଲ୍ଲି ବଣରେ ମଳି ଯାଉଛନ୍ତି।
ରାଇଟ୍, ମୁଁ ସେଇ କଥା କହିବି, ତୁମର ଆକ୍ଟିଂ ଯଦି ଅଛି, ତୁମେ ବାହାରକୁ ଆସି ଆକ୍ଟିଂ କର, ଦକ୍ଷତା ଦେଖାଅ। ଜମା ନିଜକୁ କେବେ ମାରନା, କାହା ପାଇଁ କମ୍ପ୍ରମାଇଜ୍ କର ନାହିଁ ନିଜ ଲାଇଫକୁ କାହା ପାଇଁ। ମୁଁ କାହା ପ୍ରେସରରେ ଆସିକି ମୋତେ ଭଲ ଲାଗୁନଥିବ ଖାଇବା ପାଇଁ ଅରୁଆ ଭାତ ଡାଲମା, ଜବରଦସ୍ତ ଦେଲେ ମୁଁ ଖାଇବି କି? ଖାଇବି ନାହିଁ। ବଟ୍ ମୋତେ ଇଚ୍ଛା ଅଛି ଯେଉଁଟା, ସେଇଟା ଖାଅ ନା, କିଛି ଅସୁବିଧା ନାହିଁ। କାହିଁକିନା ଯେମିତି କହିଲେ ବଣମଲ୍ଲି ବଣରେ ମରୁଛି ବୋଲି, ସେଇଟା ଭୁଲ ଜିନିଷ। ତୁମେ ଆସ, ଆଗକୁ ଆସ, ନିଜର ଦକ୍ଷତା ଦେଖାଅ, ଆକ୍ଟିଂ କର ଆଉ ଉପରକୁ ଯାଅ। ମୋର ଗୋଟେ ଜିନିଷ, କେବେ କାହା ପାଇଁ କମ୍ପ୍ରମାଇଜ୍ କରିବ ନାହିଁ ଲାଇଫରେ। ମୋ ଇଚ୍ଛା, ମୁଁ କରୁଛି ଏଇଟା, ମୋତେ ଭଲ ଲାଗୁଛି, ମୁଁ କର। ତୁମେ ନିଜକୁ ପଚାରିକି କର। ତା ମାନେ ନୁହଁ କି ମାନେ ମୁଁ ଚାହିଁବି ଗୋଟେ ଇଏ ହେବା ପାଇଁ, ନେଗେଟିଭ୍ ନାହିଁ, ପଜିଟିଭ୍ ୱେରେ, ଆଜି ପଜିଟିଭ୍ ୱେରେ।
ତଥାପି ଡର ରହୁଛି, କୋଉଠି ନା କୋଉଠି ଗୋଡ଼ ଟାଣୁଛି ସମାଜ, କୋଉଠି ନା କୋଉଠି ପରିବାରର ବାଧା ବନ୍ଧନ ରହୁଛି।
ସବୁ ଜିନିଷରେ କ'ଣ ଥାଏ ନା, ପରିବାର ହିଁ ଆକ୍ଚୁଆଲି ମେନ୍ ଜିନିଷ। ସମାଜ କ'ଣ କହିବ, ସମାଜ ଏଇଟା କହିବ, ସମସ୍ତେ କହିବେ, ଲୋକ ତ କହିବେ। ସେଇ ଲୋକ ଆଜି ଖରାପ କହୁଥିବେ, ସେଇ ଲୋକ କାଲି ଭଲ ହିଁ କହିବେ। ବାସ୍, ଆମେ ଯଦି ସେ ଭଲ କହିବେ ଯେତେବେଳେ, ଆମେ ସେଇ କାମ କରିକି ତାଙ୍କଠୁ ଭଲ ଶୁଣିଦେଲେ କ'ଣ ଅସୁବିଧା? ତମ ସେଇଟା ଆଉ ସକ୍ସେସ୍। ଆରେ ଇଏ ମୋତେ ଆଜି ଖରାପ କହୁଥିଲା, କାଲି ଆଜି ମୋତେ ଭଲ କହୁଛି, ମାନେ ଲାଇକ୍ ଏଇଟା ଗୋଟେ ସକ୍ସେସ୍। ଯେଉଁ ଲୋକଟା ଖରାପ କହୁଥିବ, ଆଜି ଯଦି ଭଲ କହିବ, ନାଇଁ ନାଇଁ, ଲୋକଟା ଖରାପ କହିବା ସତ୍ତ୍ୱେ ବି ଆଜି ଭଲ କହିଲା, ମାନେ ଏଇଟା ମୋର ଗୋଟେ ସକ୍ସେସ୍, ମୁଁ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ସେଇଟା ହେଲା କଥା। ଜମା ନିଜକୁ କେବେ ବି କାହା ସହିତ କମ୍ପ୍ରମାଇଜ୍ କରିବା, ଯେଉଁ ଇଚ୍ଛା ସେଇଆ କର, ମନ ଯାହା କହୁଛି ସେଇଟା କର।
ଆଉ ଗୋଟେ ବର୍ତ୍ତମାନ କ୍ୱେଟ୍ ବୁଲୁଛି ମାର୍କେଟରେ ବୋଲି ଆମେ କହିପାରିବା, ଓଡ଼ିଶାରେ କାମ ମିଳୁନାହିଁ।
କିଏ କହିଲା କାମ ମିଳୁନି? ମିଳୁଛି, କେଉଁଠି ଖୋଜିବା ଦରକାର। କାମ ମିଳୁନି ମାନେ ଦେଖନ୍ତୁ, ମୋ ଇଣ୍ଡଷ୍ଟ୍ରି ଟିକେ ଛୋଟ ଇଣ୍ଡଷ୍ଟ୍ରି, ଏଇଟା ଆମେ ମାନୁଛୁ, କିନ୍ତୁ କାମ ମିଳୁଛି। ଯଦି ତୁମେ ସେଇ ଟାଇପ୍ର ଟ୍ୟାଲେଣ୍ଟେଡ଼ ଥିବ, କାମ କାହିଁ ମିଳିବନି? କ'ଣ ପାଇଁ କାମ ମିଳିବନି? ମୁଁ କହିବା କଥା, ଯଦି ସେଇଭଳିଆ ଟ୍ୟାଲେଣ୍ଟ ଥିବ ତୁମ ଲୋକ ଟାଣିକି ଆଣି କାମ କରାଇବେ, ଆସ ତୁମେ କାମ କର ବୋଲି। ଆମେ ଯଦି ଘରେ ରହିକି ଆମକୁ କାମ ମିଳୁନି, କେମିତି ହେଇପାରିବ?
ପିଲାମାନେ ମୁମ୍ବାଇ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ବାଙ୍ଗାଲୋର କରୁଛନ୍ତି ଯେ ସେଠି ଆମେ ଯଦି ମଡେଲିଂ କରୁଛୁ କି ସେଠି ଆମେ ଯଦି କିଛି ଗୋଟେ ଦୁଇଟା ସିରିଏଲରେ କାମ କରିଦେଉଛୁ, ତ ଆମକୁ ବେଟର ଅପରଚ୍ୟୁନିଟି ମିଳିବ ଓଡ଼ିଶାରେ।
ସାର୍, ଆମ ଓଡ଼ିଶାରୁ କେତେ ଜଣ ମୁମ୍ବାଇରେ କାମ କରୁଛନ୍ତି? ଆମ ଓଡ଼ିଶାରୁ କେତେ ଜଣ ଯାଇକି ମୁମ୍ବାଇରେ କାମ କରୁଛନ୍ତି?
ନାଇଁ, ଏଇଟା ଚିନ୍ତାଧାରା ଥାଏ ଯେ ଆମେ ଯଦି ମୁମ୍ବାଇରେ କାମ କଲୁ, ଆମକୁ ଟାଣି ଆଣିବେ ଓଡ଼ିଶା। ଏଇଟା
ଏଇଟା ଭୁଲ ଜିନିଷ, ଏଇଟା ଭୁଲ ଜିନିଷ ଭାବୁଛ। ଆଉ ଓଡ଼ିଆ ଆଗରୁ ଆମେ ଛୋଟବେଳେ ବହୁତ ମୁଭି ଦେଖୁଥିଲୁ। 3ଟା ରବିବାର ବେଳେ 3ଟା ହେବ ମାନେ ମୁଁ ବସିଥିଲି, ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଆସିବ, ବସି ଦେଖୁଥିଲୁ ସେତେବେଳେ। ଏବେ କ'ଣ ହେଉଛି ନା, ସେଇ ମାଇଣ୍ଡ ଥିଙ୍କିଂ କ'ଣ ହେଇଯାଇଛି କି ଆଉ ଫିଲ୍ମ ଚାଲୁନି। ଏଇ ଜିନିଷଟା ହିଁ ମାଇଣ୍ଡ ମେକଅପ୍ ହେଇଯାଇଛି କି ଫିଲ୍ମ ଚାଲୁନି, ବାସ୍ ଏତିକି ଜିନିଷ, ଆଉ କିଛି ବି ନାହିଁ। ଯଦି ତୁମେ ମାଇଣ୍ଡ ମେକଅପ୍, ତୁମେ ଯାଇକି ଥିଏଟରରେ ଦେଖ ନା ଫିଲ୍ମ କେମିତି ହେଉଛି, ଏ ଓଡ଼ିଆ ଫିଲ୍ମ ତ ଯାଉନଥିବ, ଏ ଚାଲୁନଥିବ, ଏଇ ଟାଇପ୍ର ଥିଙ୍କିଂଟା। ଏଇ ଥିଙ୍କିଂଟା କାଟିଲା ପରେ ଯାଇ ଦେଖ, ଏବେ କଣ୍ଟେଣ୍ଟ ଆସିଲାଣି, ବହୁତ ବଢ଼ିଆ କଣ୍ଟେଣ୍ଟ ଆସିଲାଣି।
ଦର୍ଶକଙ୍କର ମାନସିକତା ପରିବର୍ତ୍ତନ ଆବଶ୍ୟକତା ରହିଛି।
ରାଇଟ୍, ମାନେ ନା ଓଡ଼ିଆ ଫିଲ୍ମ ତ କ'ଣ ଏ କପି ପେଷ୍ଟ କରିଥିବେ ଆଉ ଏଇ ଥିଙ୍କିଂଟା। ଆରେ ଯାଇ ଦେଖ ନା, ଏବେ ବହୁତ ମୁଁ ତ ନିଜେ ମୁଁ ଦେଖେଇ ନଥିଲି ଓଡ଼ିଆ ଫିଲ୍ମ, ଏବେ ବସି ସବୁ ଯେତେ ଓଡ଼ିଆ ଫିଲ୍ମ ମୁଁ ବସି ଦେଖୁଛି ସବୁବେଳେ, ବହୁତ ଭଲ ଲାଗୁଛି, ବହୁତ ଭଲ କଣ୍ଟେଣ୍ଟ ଦେଉଛନ୍ତି।
ନିଶ୍ଚିତ ଭାବେ କପି ପେଷ୍ଟ ଦୁନିଆରୁ ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରିଲାଣି, ଗ୍ରୋ କରୁଛି।
ବହୁତ, ବହୁତ, କାଫି।
ଆପଣଙ୍କ ଭଳିଆ କଳାକାର ମଧ୍ୟ ଆଗକୁ ଗଲେ ଆହୁରି ଭଲ ଲାଗିବ ଦର୍ଶକଙ୍କୁ ଦେଖିବା ପାଇଁ। ଆଶା କରୁଛୁ ବହୁତ ଶୀଘ୍ର ବଡ଼ ପରଦାରେ ଆପଣଙ୍କୁ ଦେଖିବା ପାଇଁ ପାଇବୁ ଏବଂ ଆପଣଙ୍କର ମଧ୍ୟ ସବୁ ଡ୍ରିମ୍ ଫୁଲଫିଲ୍ ହଉ। ଆଜି କଳାକାର ବହୁତ ଗ୍ରାଉଣ୍ଡ ଲେଭେଲରୁ ଆପଣ ଆସିଛନ୍ତି, ଆଜି ଏ ଜାଗାରେ ପହଞ୍ଚି ପାରୁଛନ୍ତି ନିଜ ଷ୍ଟ୍ରଗଲ୍ ବଳରେ, ନିଜ ଟ୍ୟାଲେଣ୍ଟ ବଳରେ। ଆଶା କରୁଛୁ ଏମିତି ଆଗକୁ ବଢ଼ି ଚାଲନ୍ତୁ ବୋଲି। ବହୁତ ବହୁତ ଧନ୍ୟବାଦ ରାଜେଶ, ଆମ ସହିତ ଆଜି ଯୋଗ ଦେଲେ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଥିଲେ ଅଭିନେତା ରାଜେଶ ଲେଙ୍କା, ଯିଏକି ସାଥୀ ତୁ ସାତ ଜନ୍ମର ବର୍ତ୍ତମାନ ସିରିଏଲ ଆକ୍ଟିଂ କରୁଛନ୍ତି। ତାଙ୍କର ଚାଲିଛି ଏଇ ସିରିଏଲ, ଆପଣ ସିରିଏଲଟିକୁ ଦେଖନ୍ତୁ। ଖୁବ୍ ବହୁତ ବଢ଼ିଆ ଖଳନାୟକ ଭୂମିକାରେ ସେ ଆକ୍ଟିଂ କରୁଛନ୍ତି। ତାଙ୍କୁ ତାଳି ନହେଲେ ଗାଳି ଦୁଇଟା ଭିତରୁ ଗୋଟେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି, ବର୍ତ୍ତମାନ ବିଦାୟ ନେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖାବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।